ବିହାରରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପରେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଏବେ ଜାରି ରହିଛି ବିହାର ନିର୍ବାଚନ ପାଇଁ ଏବଂ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଚାଲିବ। କିନ୍ତୁ ଏପର୍ଯ୍ୟନ୍ତ ମହାଗଠବନ୍ଧନରେ ଆସନ ବଣ୍ଟନର ଅଡୁଆ ଛିଡ଼ିନି। ମହାଗଠବନ୍ଧନରେ ବିଭିନ୍ନ ଅଂଶୀଦାର ଦଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 10ଟି ଆସନରେ ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଦେଇଛନ୍ତି ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସ୍ଥିତି ସ୍ପଷ୍ଟ ହେବ। ସେପଟେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ 25ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଏସବୁ ଦୃଷ୍ଟିରୁ ଏନ୍ଡିଏ ଭଲ ସ୍ଥିତିରେ ରହିଛି। ଆସନ ବଣ୍ଟନ ସହିତ ପ୍ରାର୍ଥୀ ମନୋନୟନରେ ଆଗରେ ଅଛି ଏନ୍ଡିଏ। ଏନ୍ଡିଏର ଦୁଇ ବୃହତ ଅଂଶୀଦାର ବିଜେପି ଓ ଜେଡିୟୁ ସମାନ ସମାନ 101 101 ଆସନରେ ଲଢୁଛନ୍ତି ଏବଂ ପ୍ରଚାରରେ ବି ଆଗରେ ଏନ୍ଡିଏ ରହିଛି। ଅମିତ ଶାହା ବିହାରରେ 3 ଦିନ ରହି ଏନ୍ଡିଏକୁ ବଳ ଦେଇଛନ୍ତି। ଆସନ୍ତା 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିବେ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପୂର୍ବରୁ ମୋଦି 12ଟି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଜାରି ରହିଛି ଏବଂ ଅକ୍ଟୋବର 20 ଯାଏ ଏ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ଛିଡୁନି ଆସନ ଗଣିତ। ବିହାରରେ କୋଉ ଦଳ କେତେ ଆସନ ଦେବେ ତାକୁ ନେଇକି ଏବେ ବି ଭାଗବଣ୍ଟା ଛିଡ଼ିପାରି ନାହିଁ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଏବେ ଜାରି ରହିଛି। ଅକ୍ଟୋବର 20 ଯାଏ ନାମାଙ୍କନ ପ୍ରକ୍ରିୟା ଜାରି ରହିବ ବିହାରରେ। ଏପଟେ ମହାଗଠବନ୍ଧନ ଆସନ ଅଙ୍କ କିନ୍ତୁ ଏବେ ପର୍ଯ୍ୟନ୍ତ ସ୍ଥିତି ଚିତ୍ର କିଛି ବି ସ୍ପଷ୍ଟ ହୋଇପାରୁନାହିଁ। ଏଆଇଏମ୍ଆଇଏମ୍ ପକ୍ଷରୁ ଗୋଟେ ପଟେ 25 ପ୍ରାର୍ଥୀ ନେଇକି ଘୋଷଣା କରାଯାଉଛି ଏବଂ ସେପଟେ ମହାଗଠବନ୍ଧନରେ ଆସନ ଭାଗବଣ୍ଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି, କିଏ କେତିକି ପ୍ରାର୍ଥୀ ଦେବ କୋଉ ଆଧାରରେ। ପ୍ରଚାରରେ ଏନ୍ଡିଏ କିନ୍ତୁ ଆଗୁଆ ରହିଛି। ପ୍ରାର୍ଥୀ ଦେବାରେ ବା ଆସନ ଭାଗବଣ୍ଟାରେ ଏନ୍ଡିଏ ଆଗରେ ରହିଥିବା ନେଇ ଦେଖିବାକୁ ମିଳିଛି। 23ରୁ ମୋଦି ବିହାରର ପ୍ରଚାର କରିବେ ଏବଂ ବିହାରରେ ହାଇ ଭୋଲ୍ଟେଜ ପ୍ରଚାର ହେବାକୁ ଯାଉଛି। ବଡ଼ ବଡ଼ ନେତାଙ୍କର ହାଇ ଭୋଲ୍ଟେଜ ପ୍ରଚାର ସହିତ ବଡ଼ ବଡ଼ ନେତାଙ୍କର ଭିଡ଼ ବି ଜମିବ ବିହାରରେ। ପ୍ରଥମ ପର୍ଯ୍ୟାୟରେ ମୋଦି 12ଟି ସଭାରେ ଯୋଗଦେବେ ବିହାରରେ, ଇଏ ସୂଚନା ମିଳୁଛି।
कि उन इलाकों में भी जहां विकास की योजना पहुंची है, जिन इलाकों में भाजपा को या एनडीए को समर्थन नहीं मिलता था, इस बार का चुनाव निश्चित रूप से उन सभी इलाकों में भी भाजपा का कमल खिलेगा, चाहे वो लालजी टोला हो, चाहे वो अन्य इलाके हों। आज मैं कदम कुआं लोहानीपुर के इलाके में लालजी टोला में घूम रहा था और मुझे पूरा भरोसा है कि इस बार जनता का आशीर्वाद उस इलाके में भी भरपूर मिलेगा।
ये अपना गलतफहमी आरजेडी पाले, समय पर सब आपको ध्यान में आ जाएगा। महागठबंधन तो अपने आप फूट है, तो महागठबंधन जनता के प्रयास के लिए, जनता के लिए नहीं है, अपने आप सत्ता के लिए है। तो निश्चित तौर पर समय पर सब पता चल जाएगा कि महागठबंधन के फूट कहाँ कहाँ पर है।
ବିହାରରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପରେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଏବେ ଜାରି ରହିଛି ବିହାର ନିର୍ବାଚନ ପାଇଁ ଏବଂ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଚାଲିବ। କିନ୍ତୁ ଏପର୍ଯ୍ୟନ୍ତ ମହାଗଠବନ୍ଧନରେ ଆସନ ବଣ୍ଟନର ଅଡୁଆ ଛିଡ଼ିନି। ମହାଗଠବନ୍ଧନରେ ବିଭିନ୍ନ ଅଂଶୀଦାର ଦଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 10ଟି ଆସନରେ ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଦେଇଛନ୍ତି ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ସ୍ଥିତି ସ୍ପଷ୍ଟ ହେବ। ସେପଟେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ 25ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଏସବୁ ଦୃଷ୍ଟିରୁ ଏନ୍ଡିଏ ଭଲ ସ୍ଥିତିରେ ରହିଛି। ଆସନ ବଣ୍ଟନ ସହିତ ପ୍ରାର୍ଥୀ ମନୋନୟନରେ ଆଗରେ ଅଛି ଏନ୍ଡିଏ। ଏନ୍ଡିଏର ଦୁଇ ବୃହତ ଅଂଶୀଦାର ବିଜେପି ଓ ଜେଡିୟୁ ସମାନ ସମାନ 101 101 ଆସନରେ ଲଢୁଛନ୍ତି ଏବଂ ପ୍ରଚାରରେ ବି ଆଗରେ ଏନ୍ଡିଏ ରହିଛି। ଅମିତ ଶାହା ବିହାରରେ 3 ଦିନ ରହି ଏନ୍ଡିଏକୁ ବଳ ଦେଇଛନ୍ତି। ଆସନ୍ତା 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିବେ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପୂର୍ବରୁ ମୋଦି 12ଟି ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଜାରି ରହିଛି ଏବଂ ଅକ୍ଟୋବର 20 ଯାଏ ଏ ନାମାଙ୍କନ ପ୍ରକ୍ରିୟା ଜାରି ରହିବ। ଛିଡୁନି ଆସନ ଗଣିତ। ବିହାରରେ କୋଉ ଦଳ କେତେ ଆସନ ଦେବେ ତାକୁ ନେଇକି ଏବେ ବି ଭାଗବଣ୍ଟା ଛିଡ଼ିପାରି ନାହିଁ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଏବେ ଜାରି ରହିଛି। ଅକ୍ଟୋବର 20 ଯାଏ ନାମାଙ୍କନ ପ୍ରକ୍ରିୟା ଜାରି ରହିବ ବିହାରରେ। ଏପଟେ ମହାଗଠବନ୍ଧନ ଆସନ ଅଙ୍କ କିନ୍ତୁ ଏବେ ପର୍ଯ୍ୟନ୍ତ ସ୍ଥିତି ଚିତ୍ର କିଛି ବି ସ୍ପଷ୍ଟ ହୋଇପାରୁନାହିଁ। ଏଆଇଏମ୍ଆଇଏମ୍ ପକ୍ଷରୁ ଗୋଟେ ପଟେ 25 ପ୍ରାର୍ଥୀ ନେଇକି ଘୋଷଣା କରାଯାଉଛି ଏବଂ ସେପଟେ ମହାଗଠବନ୍ଧନରେ ଆସନ ଭାଗବଣ୍ଟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି, କିଏ କେତିକି ପ୍ରାର୍ଥୀ ଦେବ କୋଉ ଆଧାରରେ। ପ୍ରଚାରରେ ଏନ୍ଡିଏ କିନ୍ତୁ ଆଗୁଆ ରହିଛି। ପ୍ରାର୍ଥୀ ଦେବାରେ ବା ଆସନ ଭାଗବଣ୍ଟାରେ ଏନ୍ଡିଏ ଆଗରେ ରହିଥିବା ନେଇ ଦେଖିବାକୁ ମିଳିଛି। 23ରୁ ମୋଦି ବିହାରର ପ୍ରଚାର କରିବେ ଏବଂ ବିହାରରେ ହାଇ ଭୋଲ୍ଟେଜ ପ୍ରଚାର ହେବାକୁ ଯାଉଛି। ବଡ଼ ବଡ଼ ନେତାଙ୍କର ହାଇ ଭୋଲ୍ଟେଜ ପ୍ରଚାର ସହିତ ବଡ଼ ବଡ଼ ନେତାଙ୍କର ଭିଡ଼ ବି ଜମିବ ବିହାରରେ। ପ୍ରଥମ ପର୍ଯ୍ୟାୟରେ ମୋଦି 12ଟି ସଭାରେ ଯୋଗଦେବେ ବିହାରରେ, ଇଏ ସୂଚନା ମିଳୁଛି।
कि उन इलाकों में भी जहां विकास की योजना पहुंची है, जिन इलाकों में भाजपा को या एनडीए को समर्थन नहीं मिलता था, इस बार का चुनाव निश्चित रूप से उन सभी इलाकों में भी भाजपा का कमल खिलेगा, चाहे वो लालजी टोला हो, चाहे वो अन्य इलाके हों। आज मैं कदम कुआं लोहानीपुर के इलाके में लालजी टोला में घूम रहा था और मुझे पूरा भरोसा है कि इस बार जनता का आशीर्वाद उस इलाके में भी भरपूर मिलेगा।
ये अपना गलतफहमी आरजेडी पाले, समय पर सब आपको ध्यान में आ जाएगा। महागठबंधन तो अपने आप फूट है, तो महागठबंधन जनता के प्रयास के लिए, जनता के लिए नहीं है, अपने आप सत्ता के लिए है। तो निश्चित तौर पर समय पर सब पता चल जाएगा कि महागठबंधन के फूट कहाँ कहाँ पर है।